ଆଜ୍ଞା ଈଶାନେଶ୍ୱର ତାଙ୍କର 40 ଫୁଟ ତଳେ ରହିଛି ନିଶ୍ଚୟ ଆଜ୍ଞା ଆପଣଙ୍କର ଉତ୍ତର ଦ୍ୱାରରେ ଜଗନ୍ନାଥ ବେଢ଼ା ଭିତରେ।
ହଁ। ହଁ।
ଶିବ ହେଉଛନ୍ତି ଜଗନ୍ନାଥଙ୍କର ଗୁରୁ, ତାଙ୍କ ନାମ ହେଉଛି ଈଶାନେଶ୍ୱର।
ହଁ।
ସେ ବହୁତ କଥା ବାପା।
ବାସ୍ ବାସ୍।
ଆଜି ଆଜ୍ଞା ଆପଣଙ୍କର ଶେଷ ରାତ୍ର ମୋ ପାଇଁ, ମୁଁ ପଳେଇବି ଆଜ୍ଞା।
ଶ୍ରୀ ଜଗନ୍ନାଥ।
ରାତିରେ ମୁଁ ପଳେଇବି, ଆପଣମାନେ ମୋତେ ଅଭୟ ଦେଇଥିନି ଆଜ୍ଞା।
ହଁ।
ଆଜି ଗୋଟିଏ ଅନୁଷ୍ଠାନ ଏଇ ନିକଟରେ ଆରମ୍ଭ।
ଆଚ୍ଛା ଆଚ୍ଛା, କାଣ୍ଟି।
ବାବାରେ।
ହଁ।
ତେଣୁ ଆଜ୍ଞା ମୁଁ ଆପଣମାନଙ୍କର କାମ ସାରିକିରି ଯିବି।
ଆଜ୍ଞା।
ମୁଁ ସେଠି ଯାଇ ପାଲା ଗାଇବି ନାହିଁ।
ହଁ।
କେବଳ ସେ କହିଛନ୍ତି ଯେତେ ରାତିରେ ଆପଣଙ୍କର ପାଲା ସରୁ, ଆପଣ ଆସିଗଲେ ଆମ ମନ ଟିକେ ଆନନ୍ଦ ହବ।
ହଁ। ହଁ।
ତେଣୁ ମୁଁ ଭାବିଛି ଯିବା ପାଇଁ, କଣ ଠାକୁର କରିବେ ମୁଁ କହିପାରୁନି।
ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା ଆଜି ଆପଣମାନଙ୍କ ପାଇଁ ଶେଷ ସମୟରେ ଗୋଟିଏ ଆଜ୍ଞା ଆଶୀର୍ବାଦଟିଏ ପଢିବି। କଲେ ଏକସ୍ମିନି ଶୟନେ ଷଢ଼ାନନ ମୁଖಂ ଭ୍ରାନ୍ତିଆସନଙ୍ଗ ପାର୍ବତେ। ଆଜ୍ଞା ସାନନ୍ଦଂ ଶଶି ଶେଖରସ୍ୟ ବଦନେ ନିଦ୍ରାଭିଭୂତା ଦଦବ। ଦୃଷ୍ଟ୍ୱା ତତ୍ର ବିପର୍ଯୟଂ ଶଶଧରಂ ସ୍ମେରୋ ଭବତ ତଦକ୍ଷଣା। ସହସା କୃତି ନିଷ୍କଳିତା ସେବଂ ଶିବ ପାଦୁଭ। ଆରେ ଇଲ।
ସାର୍।
ଆଜି ଗୋଟିଏ ଛୋଟିଆ ଆଶୀର୍ବାଦଟିଏ ପଢିଛି। ଏ ମୂର୍ଖ, ଘରେ ଜଣେ ମାଲିକ, ଗାଁରେ ଜଣେ ମାଲିକ, ଦେଶରେ ଜଣେ ମାଲିକ, ବିଶ୍ୱରେ ଜଣେ ମାଲିକ, ନିଶ୍ଚିତ ଜଣେ କେହି ଅଛି ଆଜ୍ଞା।
ହଁ। ହଁ ହଁ।
ତାକୁ ଯିଏ ଯୋଉ ରୂପ ଦଉ।
ହଁ।
ଋଷି ମୁନି ମାନେ ଥରେ କହିଲେ ଭଗବାନ ଭଗବାନ କେହି ନାହାନ୍ତି।
ନା ନା।
ବ୍ୟାସ କହିଥିଲେ ଗୋଟିଏ ମଲ୍ଲି ଫୁଲ ଆଣିକିରି ନୈମିଷାରଣ୍ୟରେ, ଆରେ ମଲ୍ଲିରେ ବାସନା ଅଛି ପିଲେ? କହିଲେ ଆଜ୍ଞା।
ଅଛି ଅଛି। ଅଛି ଅଛି, ବାସନା ଅଛି, ବାସନା ଅଛି, ମୁଣ୍ଡ କାମ କରୁନି।
ଆଜ୍ଞା ଆପଣ ମାନଙ୍କର ମଲ୍ଲି ଫୁଲ ଟିକେ ଦେଲେ ଆଣିକିରି, କହିଲେ ବାସନା ନାହିଁ? କହିଲେ ଆଜ୍ଞା।
ଅଛି ଅଛି।
କହିଲେ ବାସନାଟା ମତେ ଦେଖେଇ ଦିଅନି।
ତାକୁ ଦେଖି ହୁଏ।
ଏ ଫୁଲରେ ବାସନା ଦେଖି ପାରୁନା, ତମେ ଠାକୁର ଅଛି କି ନାହିଁ ଯୁକ୍ତି କଲଣି। ତଥା ସକଳଙ୍କାଏ ବ୍ରହ୍ମ ତିଷ୍ଠନ୍ତି ଦେଇନା।
ହଁ।
ସମସ୍ତେ ଯଦି ଗୋଟିଏ ଗୋଟିଏ ମଲ୍ଲି ଫୁଲ ହବା, ବାସନା ଟିକକ ନାରାୟଣ। ସିଏ ପଳେଇଗଲା ପରେ ଆଜ୍ଞା ଫୁଲକୁ ଫୋପାଡ଼ି ଦିଅନ୍ତି, ବାସନା ସରିଲା ପରେ ଆମକୁ ନେଇକିରି ଫୋପାଡ଼ି ଦେବେ।
ଦେବେ ଆଉ।
ତେବେ ଆପଣମାନଙ୍କର ଈଶ୍ୱର ସତ୍ୟ, ସେ ଚିନ୍ମୟ, ତାଙ୍କୁ କେବେ ଏଇ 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 କଣ ଇଏ ହଉଛି ଆଜି ବାପା, ତାଙ୍କୁ କେବେ ଅସ୍ୱୀକାର କରି ହୁଏ ନା।
ନା।
ଆଜି ଦେବଦେବ ମହାଦେବ ଡାକିଲେ, କହିଲେ ଆରେ ଗୌରୀ,
ଆଜ୍ଞା।
ଟିକେ ମନ ହେଲାଣି ଟିକେ ଜଗନ୍ନାଥ ଧାମକୁ ଯିବି।
ଆଉ ମୁଁ ଟିକେ ଯାଆନ୍ତି ଆପଣଙ୍କ ସାଙ୍ଗରେ।
ମୁଁ ତ ନବା ପାଇଁ ମୋର ମନା ନାହିଁ।
ମନା ନାହିଁ।
କିନ୍ତୁ କାର୍ତ୍ତିକ ଛୁଆଟା।
ଛୁଆଟା ନେଞ୍ଜରା ଫେଞ୍ଜରା ଲାଗିଯାଇଛି, ମୁଁ ଟିକେ ପୋଛି ପାଚି ଦିଅନ୍ତି, କୋଉଠି କେତେବେଳେ କଣ ଅସୁବିଧା ହେଇଯିବ ମୁଁ ପାଖରେ।
ତିନିଟା ଜିନିଷ ଯେତେ ପୋଛିଲେ ସେତେ ବାହାରିବ।
ସାର୍, କୋଉ କୋଉ ଜିନିଷ କହିଲେ?
ଭାଗବତରେ ଦିଆଯାଇଛି, ଆପଣ ଯେତେ ପୋଛିବେ ସେତେ ବାହାରିବ।
କଣ ଯେତେ ପୋଛିବେ ସେତେ ବାହାରିବ?
ଭଗବାନ କୃଷ୍ଣ କହିଛନ୍ତି, କହିଲେ ଆରେ ଉଦ୍ଧବ, କହିଲେ ମୂତ୍ର ପୁରୁଷ ସୌମିତ ସମ୍ଭାଳେ ନ ହେବୁ ସମର୍ଥ।
ଆଜ୍ଞା।
ଆରେ ବସିଛୁ ଜାଣିପାରିବୁନି, ଲୁଗାରେ ମୁତ ବହିଗଲାଣି, ଲୁଗା ବୁଡ଼ିଗଲାଣି ମୁତରେ, ତୁ ଜାଣିପାରିବୁନି ରେ।
ନା।
ଜାଣିପାରିବୁ ନା।
ଜାଣିବନି ବା।
ଆଜ୍ଞା ପୁରୁଷ, ତୁ ଚେୟାର ଉପରେ ବସିଛୁ, ମଳ ଗୁଡାକ ବହିକିରି ଲୁଗାପଟା ଭେରିକିରି ଚେୟାର ହେଇଯିବନି, ଜାଣିପାରିବୁ ନା।
ପୁରୁଷ। ଜାଣିପାରିବ।
ଆଉ ଗୋଟେ ହଉଛି ସୌମିତ ଆଜ୍ଞା।
ସେଇଟା କଣ କହିଲେ?
ସୌମିତ ହଉଛି ନେଞ୍ଜରା, ନାଳ, କାନ ପୂଜ, ପାଟି ଛେପ, ଖଙ୍କାର, ଏଗୁଡାକୁ ସମ୍ଭାଳି ପାରିବୁନି।
ହଁ। ଖଙ୍କାର। ନା, ସମ୍ଭାଳି ହବନି।
ମୁଁ ତ ବାବୁକୁ ଡାକି, ବାବୁ ଗୋଟେ ଗୋଟେ ଆସି ନେଇଯିବେ, କାମ ସରିଲା, ପାଟି କର।
ଏଇ ଜଣେ ଆସି ଏପଟରେ ବସିଲେ ସାରେ, ମୁରବୀ ଲୋକ ଟିକେ ବସିଲେ।
ନା, ସେ ଛୁଆ ବସିବେ, ନହେଲେ ମୁଁ ଡାକିବିନି, ରହ। ଆଜ୍ଞା ଯେତେ ପୋଛିଲେ ସେ ସେତେ ବାହାରିବ ରେ।
ହଁ।
ସିଙ୍ଗାଣି ପୋଛିଦେଲେ କଣ ସିଙ୍ଗାଣି ବାହାରିବନି?
ହଁ, ବାହାରିବ, ଥଣ୍ଡା।
କାନରୁ ପୂଜ ପୋଛିଦେଲେ କଣ ବାହାରିବନି ଆଜ୍ଞା?
ବାହାରିବ ନା।
ସେଗୁଡାକ ଆସିବାର କଥା, ବୟସ କ୍ରମରେ ସେଗୁଡାକ ଆସିବ।
ଆସିବ।
ତା ପାଇଁ ତୁ ଏଠିକି ଆସିଲୁ ରେ।
ଆଚ୍ଛା ଆଚ୍ଛା।
ବାବୁରେ।
ଆଚ୍ଛା ସ୍ୱାମୀ।
ଇଏ ମାନବ ଜୀବନ ବର୍ଷ ମାସ।
ସଂସାରରୁ ଚାଲିଯିବୁ, ଏ ସମାଜ ଯଦି ଗୋଟିଏ ବୃକ୍ଷ ହୁଏ, ତୁ ଗୋଟିଏ ଛୋଟିଆ ପତ୍ର, ଯେତେ ଦିନ କି ବଞ୍ଚିବୁ ଏ ସମାଜ ଗଛକୁ ବଳୁଆ କରିବା ପାଇଁ କିଛି ପବିତ୍ର ମାଟି ଦେଇ ଦେଇକିରି ପଳେଇବୁ ରେ। ଆରେ ଧନ, ଆଜି ଆଜ୍ଞା ଶିବ ବାହାରି ପଡ଼ିଲେ ଯିବେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଆଚ୍ଛା ସ୍ୱାମୀ, ମୁଁ ଟିକେ ଯାଆନ୍ତି ଆପଣଙ୍କ ସାଙ୍ଗରେ।
ଏ କାର୍ତ୍ତିକ ଛୁଆଟା ହେଇଛି।
ଆଚ୍ଛା, ଛୁଆଟା ହଉ।
କାର୍ତ୍ତିକକୁ ନେଇକିରି ଗଲେ, ଛୁଆଟାକୁ ନେଇକିରି ତୀର୍ଥ ଯିବା ଉଚିତ ନୁହଁ।
ନା, ମୁଁ କାର୍ତ୍ତିକକୁ ନେବିନି, ତାକୁ ଛାଡ଼ି।
ମୁଁ ଯାଉଛି ରେ, ପଥେ ନାରୀ ବିବର୍ଜିତ, ସ୍ତ୍ରୀଙ୍କି ସାଙ୍ଗରେ ନେଇ ଧର୍ମ ଅନୁଷ୍ଠାନକୁ ଯିବନି। ଗଲେ କଟର କଟର ବାଟ ଯାକ ହେବେ, ସିଏ କିଛି ବାଗ ହବନି ରେ।
ତମେ କଣ ଖୁଡ଼ିକି ନେଇକି?
ଆଉ ର ର ଏଣେ ତେଣେ ଯା ନା ଯା ନା ଯଥା। ଆଜ୍ଞା, ଆପଣମାନଙ୍କର ଶଙ୍କରାଚାର୍ଯ୍ୟ କହିଛନ୍ତି ଦୋଷନ୍ତ୍ରୟಂ କ୍ଷନ୍ତବ୍ୟ, ତୀର୍ଥ ସ୍ଥାନକୁ ଗଲେ ତିନିଟା ଦୋଷ ମଣିଷକୁ ଲାଗେ।
ସେଇଥିପାଇଁ ଚନ୍ଦା ହେଇଗଲା। ସାର୍, କୋଉ ତିନିଟା କହିଲେ?
ମୁଁ ତାକୁ କହିବା ପାଇଁ ଆସିନି ବାପା, କହିଲି ତ ଲାଗେ। ଆଉ ଆଉ ଶୁଣୁ ଶୁଣୁ, କହିଲୁ ଗାଁଣ ହବୁ, କାଲି ସକାଳେ ଶୁଣିଥା।
ଲାଗେ ତିନିଟା ଦୋଷ।
ଆଜ୍ଞା, ରୂପଂ ରୂପଂ ବିବର୍ଜିତସ୍ୟ ଭବତା ଧ୍ୟାନୀନ ଯଦ ବର୍ଣ୍ଣିତମ୍।
ବାସ୍।
ଜଗନ୍ନାଥ ଅରୂପାନନ୍ଦ, ତାଙ୍କ ରୂପ ଦେଖିବାକୁ ଆଇଲେ, ଅପରାଧୀ ହେଲେନି?
ଅପରାଧ ହେବେ ନା ଆଉ।
ବୋଲ।
ଅପରାଧୀ ହେବେ ନା।
ସେ ସର୍ବାନନ୍ଦ, ସର୍ବଜନ ପ୍ରିୟ, ସର୍ବଶକ୍ତିମୟ, ସେ ସବୁ ଜାଗାରେ ଅଛନ୍ତି, ସବୁଠେଇ ପରିପୂର୍ଣ୍ଣ ହେଇକିରି ରହିଛନ୍ତି।
ସବୁଆଡେ ଅଛନ୍ତି।
ଆଉ ତାଙ୍କୁ ପୁରୀ ଦେଖିବା ପାଇଁ ଆଇଲୁ, ସେ କଣ ପୁରୀ ନା ତ ସେ ବା ଜଗତରେ ଅଛନ୍ତି।
ସେ ଜଗତ ଭିତରେ ଅଛନ୍ତି।
ଅଣୁଠାରୁ ସ୍ଥାନ ପର୍ଯ୍ୟନ୍ତ ସର୍ବତ୍ର ବିଦିତ ସେ।
ସେ ହଁ।
ବାବୁରେ, ତେଣୁ ତୀର୍ଥ ଗଲେ ତୀର୍ଥ ଯିବା, ଯେ ପର୍ଯ୍ୟନ୍ତ ଆମେ ବାଳକ ଅବସ୍ଥାରେ ଅଛେ ତୀର୍ଥ ଯିବା।
ସାର୍।
କିନ୍ତୁ ଯେତେବେଳେ ଈଶ୍ୱର ଦେଇଦେଲେ, ବୁଦ୍ଧି ଦେଇଦେଲେ, ଚିନ୍ତନ ଦେଇଦେଲେ, ଯୋଉଠି ଡାକିଲେ ସେଠି ଯାଇ ଠାକୁର ପହଞ୍ଚିବ।
ଆଉ ତୀର୍ଥ ଯିବା ଆବଶ୍ୟକ।
ବୋଲ।
ଆଚ୍ଛା, ଠିକ ଅଛି।
ଧ୍ରୁବ କଣ ଧୀରେ ମୋ ଧ୍ରୁବ କଣ କୋଉ ଠାକୁର ପ୍ରତିଷ୍ଠା କରି ଡାକିଦେଲେ?
ନା ତ।
ପ୍ରହ୍ଲାଦ କଣ ଠାକୁର ପ୍ରତିଷ୍ଠା କରିକିରି ଡାକିଦେଲେ?
ନା ତ।
ତାଙ୍କୁ ଯୋଉଠି ଡାକିବ ସିଏ ଆସି ପହଞ୍ଚିବେ।
ପହଞ୍ଚିଯିବେ।
ଭକ୍ତ ଯୋଉଠି ଡାକିବ ପ୍ରଭୁ ଆସି ପହଞ୍ଚିବେ। ବାଧ୍ୟତାମୂଳକ ଅଚ୍ୟୁତାନନ୍ଦ ଲେଖିଲେ। ବୋଲ।
ହଁ।
ଭକ୍ତ ବା କିସ କରିବ ଭଗତ
ବୋଲରେ
ଭକ୍ତ ପୋଷିଲା ହସ୍ତିନାକୁ ଦୂତ। ଭଗତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ। ସିଏ ଦେଖେଇଦେଲା ଏ ସ୍ତମ୍ଭରେ ଅଛି ଠାକୁର, ଠାକୁର ଆସିବାକୁ ବାଧ୍ୟ।
ବାଧ୍ୟ ହେଲେ ଭକ୍ତ।
ଭକ୍ତର ଅସମ୍ମାନ ସେ କେବେ ଆଜ୍ଞା କରନ୍ତିନି, ସିଏ ଆସିବା ପାଇଁ ବାଧ୍ୟ ହେଲେ।
ନାହିଁ। ବାଧ୍ୟ ହେଲେ।
ଆପଣମାନେ କାହିଁକି ବାପା ଠାକୁର ଠାକୁର ଆଜ୍ଞା ହଉଛନ୍ତି, କାହିଁକି ଠାକୁର ଠାକୁର ହଉଛନ୍ତି?
କାହିଁକି ହଉଛନ୍ତି?
ଗୋଟିଏ ପଦ ଠାକୁର ଅଭିରାମ ପରମହଂସ ଦେବ ଲେଖିଦେଇ ଗଲେ କାର୍ପଣ୍ୟ ଭାବରେ ଆପଣମାନଙ୍କ ମନରେ ଆନନ୍ଦ ସଞ୍ଚାରିତ କରିବା ପାଇଁ।
କଣ କହିଲେ?
ଠାକୁରଙ୍କୁ ଡାକିବାର ମୂଳ ମୌଳିକ ତତ୍ତ୍ୱ ଆଜ୍ଞା କଣ?
ତତ୍ତ୍ୱଟା କଣ? ହଁ, ତତ୍ତ୍ୱଟା କଣ?
ଗୋଟିଏ ପଦ ବାପା।
ହଁ, ଗୋଟେ ପଦ।
କହିଲେ ଲେଖିଲି ଭାଇ ବା ଶକତି
ଜାଣି ମୁଁ ଶରଣ ପଶିଲି
ଆଶ୍ରୟ। ଆଜ୍ଞା, ଠାକୁର ଯାହା ଲେଖିଛନ୍ତି ତାକୁ ଆଡ଼େ ଲିଭେଇ ଦେବେ।
ଆଚ୍ଛା ଆଚ୍ଛା।
ଶଙ୍କରାଚାର୍ଯ୍ୟଙ୍କର 8 ବର୍ଷ ପରମାୟୁ ଥିଲା, ଲିଭେଇ ଦେଲେ ପ୍ରଭୁ, 32 କରିଦେଲେ। ଚୈତନ୍ୟ ମହାପ୍ରଭୁଙ୍କର 24 ବର୍ଷ ପରମାୟୁ ଥିଲା, ଲିଭେଇ ଦେଲେ, 48 କରିଦେଲେ। ମା ଗର୍ଭରେ ଆଜ୍ଞା 5ଟା କଥା ଲେଖା ହେଇଛି ଆପଣଙ୍କ କପାଳରେ।
କପାଳରେ, ହଁ।
ଆୟୁର୍ବିତଂ ଚ କର୍ମଂ ଚ ବିଦ୍ୟା ନିଧନମେବ ଚ। ଆଜ୍ଞା, ପଞ୍ଚୈତାନି ବିଲକ୍ଷନ୍ତେ ଗର୍ଭସ୍ଥଂ ଚ ଦେହିନା। ଆଜ୍ଞା, ସତୀ ମା ଲେଖିଛନ୍ତି ଆୟୁ କେତେ କେତେ ଦିନ ବଞ୍ଚିବ ଲେଖା ସରିଯାଇଛି।
ଆୟୁଷ ଲେଖା ହେଇଛି।
ବିତ୍ତ କେତେ ଧନର ମାଲିକ ହେବେ ଆପଣମାନେ ଲେଖା ସରିଯାଇଛି।
ଆଗରୁ ଲେଖା ହେଇଛି।
କର୍ମ କେମିତିଆ କର୍ମ କରିବେ ଜଗତରେ ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ ବାପା ଲେଖା
ସେ ଆଗରୁ ସରିଯାଇଛି।
ବିଦ୍ୟା କେତେ ବାଟ ପାଠ ପଢିବେ ଲେଖା ସରିଯାଇଛି ବାପା।
ସେ ଆଗରୁ ଲେଖା ହେଇଯାଇଛି।
ଆଉ ବିନାଶ କେମିତି କଣ ମରିବେ ଏ ଲେଖାଟା ଆଜ୍ଞା ସରିଯାଇଛି।
ମରିବାଟା ବି ଲେଖା ହେଇଛି।
ବୋଲ।
ଆଗରୁ ମରିବାଟା।
ସାର୍, ଏଥର ଲେଖା ତ ହେଇଯାଇଛି, ଆମେ ତାକୁ ଡାକିବା କାହିଁ ନା, ସେ ଲିଭେଇ ଦିଏ।
ସେ ଲିଭେଇ ଦେଇପାରିବ ଆଜ୍ଞା, ତାର ସେ ଶକ୍ତି ଅଛି।
ଅଛି ଅଛି।
ସେ ଯାହାକୁ ଲେଖିଛି ଆଜ୍ଞା ତାକୁ ଲିଭେଇ ଦବ।
ଲିଭେଇ ଦବ।
ଆରେ ଲେଖିଲା କିଏ?
ଲେଖିଲା ସତୀ ଦୋଷୀ।
ସେ ସତୀ ଦୋଷୀ କିଏ?
ସେ ଗୋଟେ ଲେଡିଜ।
ସେ ହେଉଛନ୍ତି କାର୍ତ୍ତିକେୟଙ୍କର ସ୍ତ୍ରୀ ଷଠି ମା।
ଆଚ୍ଛା, ସେ କଥା କହୁନା।
କାର୍ତ୍ତିକେୟ କୁମାର ଚତୁର୍ଥୀ ରାତି ଦିନ ଯେତେବେଳେ ତାଙ୍କର ଭଙ୍ଗ ଦୋଷ ହେଇଗଲା ଆଜ୍ଞା, କେହି କାହାକୁ ଚାହିଁଲେନି।
ହଁ। ନା।
ସେଇ ଝିଅଟି ଆଜ୍ଞା ବିକଳରେ କାନ୍ଦିଲା। ନାରାୟଣ କହିଲେ, ହଉଲୋ ମା, ତୁ ସଂସାର କରିଦେଲେ କାର୍ତ୍ତିକଙ୍କ ସାଙ୍ଗରେ ଛୁଆଟିଏ ପାଇଥାନ୍ତୁ, ଇଏ ବିଶ୍ୱ ହବ ତୋର ଛୁଆ, ଯା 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 ଯା, ଦୟାଳୁ ତ।
ତୁ ବ୍ୟସ୍ତ ହନା, ପିଲାଟେ ପାଇଥାନ୍ତୁ, ସବୁ ଯାକ ତୋରି ଛୁଆ ହେବେ, ତୁ ସମସ୍ତଙ୍କ କପାଳରେ। ହଁ,
ତେଣୁ ଆଜ୍ଞା ସେ ଯାହାକୁ ଲେଖିଦେଇଛି ଲିଭେଇ ଦବ।
ଲିଭେଇ ଦବ।
କେମିତି ଆଜ୍ଞା?
କେମିତି?
ଆପଣମାନେ ଜାଣିଥିବେ, ହେ ମୋର ପ୍ରତିଭାମୟ ଜ୍ଞାନର ଅଧିକାରୀ ଗୁରୁଜନ ମଣ୍ଡଳୀ ଆଜ୍ଞା, ଜଣେ ମୁକୁନ୍ଦ ବୋଲିକିରି ଋଷି ଥିଲେ।
ହଁ।
ସେ ଥିଲେ ଅପୁତ୍ରିକ, ତାଙ୍କର ପୁଅ ନଥିଲା।
ନା।
ସେ ଯାଇକିରି ଶିବଙ୍କ ପାଖରେ ଓହ୍ଲିଆ ରହିଲେ, ପଡ଼ିଲେ ଆଜ୍ଞା, ଶରଣ ସେ ଗଲେ।
ଓଲିଆ ପଡ଼ିଲେ। ହଁ ହଁ
କିଛି ଦିନ ପରେ ଶିବ ତ ଆଶୁତୋଷ ଦୟାର ଦେବତା ନା, ଶିବଙ୍କ ପରି ଦୟାର ଦେବତା ଆଉ ନାହାନ୍ତି ଏ ଭୂପୃଷ୍ଠରେ।
ହଁ। ନା ନା ନା।
ଶିବ କହିଲେ, ହେ ଋଷି ଶ୍ରେଷ୍ଠ, ହେ ମୁକୁନ୍ଦ, କଣ ପ୍ରୟୋଜନ ମୋ ନିକଟରେ ପଡ଼ିଛ ଅନେକ ଦିନ ହେଲାଣି, କୁହ କୁହ, ତମର କଣ କାମନା କୁହ, ମୁଁ ପୂର୍ଣ୍ଣ କରିଦେବି।
ଆଜ୍ଞା। କୁହ କୁହ। ହଁ, ପୂର୍ଣ୍ଣ କରିଦେବେ। ହଁ,
କହିଲେ, ମୋର ପୁଅ ନାହିଁ ଠାକୁର, ଗୋଟିଏ ପୁଅ ମତେ ଦବ।
ପୁଅଟେ ଦରକାର।
କହିଲେ, ହଁ ପୁଅଟିଏ ଦେବି, କିନ୍ତୁ ଦୁଃଖ ନାହିଁ, କିନ୍ତୁ ମୋ ପାଖରେ ଦି ପ୍ରକାର ପୁଅ ଅଛନ୍ତି, ଗୋଟିଏ ଭଲ ପୁଅ, ଗୋଟିଏ ଦୁଷ୍ଟ ପୁଅ।
ଦେବି ଦେବି। ଦି ପ୍ରକାର। ଆଚ୍ଛା ଆଚ୍ଛା।
କଣ ବାପା ଘର ଘର
ନା ନା, ସିଏ ଆସିବେ ଛକରୁ ପଳେଇ ଆସିବେ। ଛକରୁ ଶୀଘ୍ର ପଳେଇ ଆସିବ। ହଁ, 9:30 ଭିତରେ ପଳେଇ ଆସିବ।
ଏଇ ଏ
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଗୋଟାଏ ଦୁଷ୍ଟ ପୁଅ ମୁଁ ଦେବି, ବଳବାନ ପୁଅ ମୁଁ ଦେବି, ଅନେକ ଦିନ ବଞ୍ଚିବ। ଆଉ ଗୋଟେ ଶାନ୍ତ ପୁଅ ଦେବି, ଜ୍ଞାନୀ ପୁଅ ଦେବି, ଅଳ୍ପ ଦିନ ବଞ୍ଚିବ।
ଆଉ ଭଲ
ତମର କଣ ଇଚ୍ଛା ପ୍ରକାଶ କର।
ପ୍ରଭୁ।
ମୁକୁନ୍ଦ କହିଲେ, ନା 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 ନା, ବରଂ ଏକ ଗୁଣୀ ପୁତ୍ର, ଗୋଟିଏ ଗୁଣିକ ପୁଅ ହବା ଭଲ, ମତେ ଗୋଟିଏ ଗୁଣବାନ ପୁଅ ଦାନ କରନ୍ତୁ ହେ ଦେବ ଦେବ ମହେଶ୍ୱର।
ହଁ, ଭଲ।
ଶିବ କହିଲେ, ଯାଅ, ତମ ପୁଅ ଏ ବିଶ୍ୱରେ ହେବେ ଅଦ୍ୱିତୀୟ ଜ୍ଞାନୀ, ବୃହସ୍ପତିଙ୍କ ଠାରୁ ଜ୍ଞାନୀ ହେବେ, ବ୍ରହ୍ମାଙ୍କ ଠାରୁ ଜ୍ଞାନୀ ହେବେ, ମୁଁ କଲ୍ୟାଣ କରୁଛି।
କରୁଛି। ହଁ,
କିନ୍ତୁ ତାର ପରମାୟୁ ହଉଛି 12 ବର୍ଷ, 12 ବର୍ଷ ମାତ୍ର ବଞ୍ଚିବ।
ମାତ୍ର 12 ବର୍ଷ। ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ଯାଅ, 12 ବର୍ଷ ବଞ୍ଚିବ।
ଯା ଯା।
ଦେଲି ଗୋଟେ ଭଲ ସୁନା ପୁଅଟାଏ ଦେଇଦେଲି ଆଜ୍ଞା।
ଜ୍ଞାନୀ ପୁଅଟା ଦେଲି ଆଉ। ହଁ,
ସିଏ ପୁଅଙ୍କର ନାମ ରଖାଗଲା ମାର୍କଣ୍ଡେୟ।
ମାର୍କଣ୍ଡେୟ।
ସକଳ ବେଦ ବେଦାନ୍ତରେ ପୂର୍ଣ୍ଣାଙ୍ଗ ଜ୍ଞାନ ଅଧିକାର କଲେ।
ହଁ,
ସାର୍ 8 ବର୍ଷ ବେଳକୁ ଆଉ ତାଙ୍କ ପାଇଁ ପଢ଼ିବା ପାଇଁ ପାଠ ନାହିଁ।
ପାଠ ନାହିଁ ନା।
ଆପଣମାନେ ବିଚାର କରିବେ, 8 ଗଲା, 9 ଗଲା, 10 ଗଲା, 11 ଗଲା, 12 ଶେଷକୁ ଯାଉଛି, 12 ଶେଷ ହେବା ପାଇଁ ଯାଉଛି।
ହଁ, ଯାଉଛି। ହଁ,
ସବୁବେଳେ ମା ବାପା ଦି ଜଣ ବସିକିରି ଆଜ୍ଞା କାନ୍ଦିଲେ, କାନ୍ଦିଲେ ଆଜ୍ଞା।
କାନ୍ଦିଲେ ଆଉ। ହଁ,
ମାର୍କଣ୍ଡେୟ କହିଲେ, ବୋଉ କାହିଁ କାନ୍ଦୁଛୁ ତୁ, କାହିଁ କାନ୍ଦୁଛୁ, କାହିଁକି କାନ୍ଦୁଛୁ?
କାହିଁ କାନ୍ଦୁଛୁ? କାନ୍ଦୁଛୁ କାହିଁକି?
ଯଦି ନ କହିବୁ ଜୀବନ ହରେଇ ଦେବି।
ତୁ କାନ୍ଦୁଛୁ କାହିଁକି ମା?
କହିଲେ, ଏ କୋଟି ଗୁରୁରୁ ଗୁରୁ ଗର୍ଭ ଧାରିଣୀ, କୋଟି ଗୁରୁରୁ ଗୁରୁ ଗର୍ଭ ଧାରିଣୀ, କରୁ ଜାଣି ବୀର ମୁକୁଟ ମଣି। ଆଜ୍ଞା ଯେମିତି ଅରଚଇ ଜନନୀ ପାଦ,
ଜନନୀ ପାଦ ଏବେ ଜନନୀ ପାଦ,
ହେଉ ଚିର ଦୂର ହୁଅଇ ତାର ବିପଦ।
ତାର ବିପଦ ଏବେ ତାର ବିପଦ।
କହିଲେ, କହ ମା, କାହିଁକି କାନ୍ଦୁଛୁ ସବୁବେଳେ ତୋ ଆଖିରେ ଲୋତକ ଧାର?
କହ କହ।
କହିଲେ, ମୁଁ କହିବିନି, ନ କହିଲେ ମୁଁ ଆଜି ମରିବି।
ମରିବି। ହଁ,
କଣ କରିବ ମା?
କହିବ ବାଧ୍ୟ।
କହିଲେ, ପୁଅରେ, ଆଉ ଅଳ୍ପ ଦିନ ରହିଲା, ଦିନେ କି ଦି ଦିନ ରହିଲା, ତୋର ପରମାୟୁ ସରିଯିବ, ତୁ 12 ବର୍ଷ ପୁରିଗଲେ ମରିଯିବୁ।
ଆଜ୍ଞା। ମରିଯିବୁ।
ତୋ ବାପା ଶିବଙ୍କ ଠାରୁ ତତେ ଆଣିଥିଲେ ତପସ୍ୟା କରି, ଅଳ୍ପ ବେଶୀ ନୁହଁ, ଏଇ 2-4 ଦିନ ଭିତରେ।
ହଁ ହଁ।
ସେ ଦିନ ଆଉ ଗଣନା କରିବା ପାଇଁ ଆମର ଆଜ୍ଞା ଧୈର୍ଯ୍ୟ କାହିଁ, ଏଇ ଅଳ୍ପ ଦିନ ଭିତରେ ତୁ ମରିଯିବୁ।
ନା ନା, ବାସ୍।
ପୁଅ କହିଲା, ଯଦି ମୁଁ ନ ମରେ?
ହେଇ
କହିଲେ, କିରେ ମରିବୁନି କେମିତି, ଯାହା ଦୈବର ନିର୍ଦ୍ଦେଶ ତା ହବା ହିଁ ହବ, ହବ ହିଁ ହବ।
ହବା ହିଁ ପଡ଼ିବ। ହଁ ହଁ।
କହିଲା, ବୋଉ ମୁଁ ମରିବି ନାହିଁ, ମୁଁ ଯାଉଛି ତପସ୍ୟାକୁ। ଯାଇ ମଳୟ ପର୍ବତରେ ତପସ୍ୟା କଲେ, ଭକ୍ତିପୂତ ହୃଦୟରେ ଯାଇ ତପସ୍ୟା କଲେ ଆଜ୍ଞା। ତପସ୍ୟା କରିଲେ ଆପଣ ମାନଙ୍କର 12 ବର୍ଷର ପୁଅ ଜୟ ନାରାୟଣ ନାରାୟଣ ଜୟ କେଶବ ହରେ, ଜୟ ନାରାୟଣ ନାରାୟଣ ଜୟ ମାଧବ ହରେ, ଜୟ ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ଜୟ ନାରାୟଣ ନାରାୟଣ ଜୟ ଗୋପାଳ ହରେ, ଜୟ ନାରାୟଣ ନାରାୟଣ ଜୟ କଂସାରୀ ହରେ। ତପସ୍ୟା କରୁଛି ନି ଆଜ୍ଞା, ଦିନ ପରେ ଦିନ ବିତି ଯାଉଛି, ତପସ୍ୟା କରୁଛି ପୁଅ, ମା ବାପା ଜଗି ବସିଛନ୍ତି। ସେପଟରେ ଆଜ୍ଞା ନାରାୟଣ ବୈକୁଣ୍ଠପୁରରେ କାନ୍ଦିଲେ। ଲକ୍ଷ୍ମୀ କହିଲେ କଣ ହେଲା କି, କୋଉଠି ଆଖୁ କିଆରି ଉଜୁରି ଗଲା, କାହିଁ କାନ୍ଦିଲ, କୋଉଠି କୋଉ ଭକ୍ତ କାନ୍ଦୁଥିବ, ଆଉ ତମର ଆଉ କାମ କିଛି ନାହିଁ, କାହିଁ କାନ୍ଦୁଛ ମତେ କୁହ। ନାରାୟଣ କହିଲେ ସେ କିଛି ନୁହଁ, କିଛି ନୁହଁ, କାହିଁକି ଆଖିରୁ ସବୁବେଳେ ଲୁହ ବହୁଛି କୁହ। କହିଲେ ଆରେ କମଳା, ଯାହା ତ ହବାର ହିଁ ହବ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ। ଶତ ପ୍ରତିରୋଧ ଏଡ଼ି ପଶିଯାଏ କର୍ମ ଫଳ ବଳବାନ। ଯାହା ତା ହବାର କଥା ତା ନିଶ୍ଚିତ ହବ। ବ୍ରାହ୍ମଣ ପୁଅ ମରିବ, କିନ୍ତୁ ସେ ଛୁଆଟା ମତେ ତପସ୍ୟା କରୁଛି, ଉପବାସରେ ପ୍ରଗାଢ଼ ତପସ୍ୟା କରୁଛି, ତାର ମା ବାପା ମହାନ ଜ୍ଞାନୀ, ମହାନ ଜ୍ଞାନୀ ବହି ବସି କାନ୍ଦୁଛନ୍ତି। ମୁଁ ସେଇ କଥା ଭାବୁଛି, କାହିଁକି ମତେ ଡାକୁଛୁ ବାପାରେ, ତୋର ତ ଯାହା ଲେଖା ହେଇଛି ତାହା ହବ। ଆଜ୍ଞା ଲକ୍ଷ୍ମୀ କହିଲେ ଠାକୁର, କହିଲେ କଣ କହୁନୁ? କହିଲେ ମୁଁ ଗୋଟେ ବର ମାଗନ୍ତି। କହିଲେ ବ୍ରାହ୍ମଣ ପୁଅ ଜୀବନ ଛଡ଼ା ତୁ ଯାହା ମାଗିବୁ ମୁଁ ତୋତେ ଦେଇଦେବି। କହିଲେ ବ୍ରାହ୍ମଣ ପୁଅ ଜୀବନରେ ମୋର କଣ ଦରକାର ଅଛି, ମତେ ଗୋଟିଏ ସୁନ୍ଦର ବର ଦିଅ। କହିଲେ କି ବର ମାଗ, କଣ ତମର ଦରକାର ମାଗ। ନାରାୟଣ ଆଜ୍ଞା ଯେତେବେଳେ କହିଦେଲେ, ଲକ୍ଷ୍ମୀ କହିଲେ ଠାକୁର, ଯମ କେମିତି ନବ ସେ ବ୍ରାହ୍ମଣ ପୁଅକୁ ମୁଁ ଦେଖିବି। କହିଲେ ଏଇଟା ସାଧାରଣ କଥା, ମୁଁ ଦେଖେଇଦେବି। ସାରେ ଯୋଉଦିନ ଆଜ୍ଞା ଆପଣଙ୍କର ବ୍ରାହ୍ମଣ ପୁଅ ନାରାୟଣ ହେଇଯିବେ, ସେଇଦିନ ସକାଳୁ ଲକ୍ଷ୍ମୀ ନାରାୟଣ ଆସି ବରଗଛରେ ବସିଛନ୍ତି। ଏଣେ ଯମ ଆଇଲେ ଆଜ୍ଞା, ଯମ ଆସିଲେ, ଯମ ଜାଣିପାରିଲେ ଯେ ଏଇଠି କୋଉଠି ପ୍ରଭୁ ଅଛନ୍ତି। ନେଉଳ ଜାଣିପାରିବ ସାପ କୋଉଠି ରହୁଛି, ସାପ ଜାଣିପାରିବ ନେଉଳ କୋଉଠି ରହୁଛି ଆଜ୍ଞା। ଯମ ଜନ୍ତୁପତି ଜାଣିପାରିଲେ ଏଇଠି କୋଉଠି ନାରାୟଣ ଅଛନ୍ତି। ସେ ମୃଗମଦ ସୌରଭ ବାସନା ଆସୁଛି ଆଜ୍ଞା, କସ୍ତୁରୀ ଭଙ୍ଗ ବାସନା ଆସୁଛି ଆଜ୍ଞା। ଆଜି ଅନେଇ ଦେଖିଦେଲେ ଯେ ନାରାୟଣ ବସିଛନ୍ତି। ଯାଇ ପହଞ୍ଚିଲେ, ସ୍ତୁତି କଲେ। କହିଲେ ଶଶଙ୍କ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରଂ ସରସୀରୁହେ କ୍ଷଣ ସଂହାର ବକ୍ଷಂ ସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ନାରାୟଣ କହିଲେ ଯମ, କହିଲେ ଆଜ୍ଞା। କହିଲେ ଡେରି ହେଇଯାଉଛି, ଯା ବ୍ରାହ୍ମଣ ପୁଅର ଜୀବନ ନେଇଯା, ମତେ ବି ଡେରି ହଉଛି, ଲକ୍ଷ୍ମୀ ଡେରି ହଉଛି, ଯା। ଯମ ଦେବତା କହିଲେ ପ୍ରଭୁ, ଲେଖା ପରା ହେଇଛି ଆପଣଙ୍କ ଆଗରେ ଯମଦଣ୍ଡ ନାହିଁ, କେମିତି ମୁଁ ଗ୍ରନ୍ଥକୁ ଆଜ୍ଞା ଲଙ୍ଘନ କରିବି? ଆପଣ ଗଲା ପରେ ମୁଁ ତାକୁ ନେବି। ନାରାୟଣ କହିଲେ ଲକ୍ଷ୍ମୀ ଚାଲ ଯିବା। କହିଲେ କ'ଣ ଆପଣଙ୍କ ମୁଣ୍ଡ କାମ କରୁନି କି? ମତେ ବା ବର ଦେଇଥିଲି, ଦେଖେଇଦେବେ ସେ କେମିତି ନବ, ଯମ କେମିତି ନବ ମତେ ଦେଖେଇଦେବେ। ଠାକୁର କହିଲେ ଯମରେ, ତତେ ମୋ ବାପା ମୋ ଧନରେ ତତେ ମୁଁ ଅଳି କରୁଛି, ତୁ ତାକୁ ନେଇଯା, ଲକ୍ଷ୍ମୀ ନ ଦେଇଗଲେ ଛାଡ଼ିବନି। ଯମ କହିଲେ ଜମା ନୁହଁ, ଲୋକସଭା ଗ୍ରନ୍ଥରେ ଲେଖା ଅଛି ଆପଣଙ୍କ ଆଗରେ ଯମଦଣ୍ଡ ନାହିଁ। ପ୍ରଭୁ କ'ଣ କରିବେ ଆଜ୍ଞା? ଠାକୁର କ'ଣ କରିବେ? ପ୍ରଭୁଙ୍କ ଆଖିରୁ ଧାର ଧାର ଲୋତକ ବହିଗଲା। କହିଲେ କମଳାରେ ମୁଁ କି ଅସୁବିଧାରେ ପଡ଼ିଲି ଧନୀରେ, ଗୋଟିଏ ଟୋପା ଲୋତକ ଯାଇ ପାଞ୍ଜି ଧରି ଛିଡ଼ା ହେଇଚିନି ଯମ, ବାରର ଡାହାଣ ପଟରେ ଲୋତକ ବିନ୍ଦୁ ପଡ଼ିଗଲା। ଥିଲା ଆଜ୍ଞା 12, ହେଇଗଲା 120। ଠାକୁର ଡାକ ପକେଇଲେ, କହିଲେ ଏ ଯମ। କହିଲେ ଆଜ୍ଞା। ଯମରେ କଣ ଗୋଟେ ପଡ଼ିଗଲା ଦେଇକିନି କଣ ହେଲା? କହିଲେ 12 ଥିଲା 120 ହେଇଗଲା, ଆପଣଙ୍କ ଆଖିର ଲୋତକ ବିନ୍ଦୁ ପଡ଼ିଗଲା। କହିଲେ ଯା, ତାକୁ 120 ପରମାୟ ମୁଁ ଦେଇଦେଲି, ତୁ ଯା। ଓଲୋ ଓଲୋ। ବ୍ରାହ୍ମଣ ପୁଅ ବ୍ରାହ୍ମଣ ବ୍ରାହ୍ମଣୀ ସ୍ତୁତି କରିଲେ ଆଜ୍ଞା ଠାକୁରଙ୍କୁ, ହେ ପୂଜ୍ୟ ପାଦ ମଣ୍ଡଳୀ। ତେଣୁ ଲେଖି ଲେଖି ଲିଭାଇବା ଶକତି। ତେଣୁ ଆଜ୍ଞା ଆଜି ଯାଇଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କପିଳାସରେ ପାର୍ବତୀ ଅଛନ୍ତି, କୋଳରେ ଛୁଆ ପୁଅଟିଏ ଅଛି। ଯାଇ ପହଞ୍ଚିଗଲେ ଲୋକନାଥଙ୍କ ପାଖରେ। ପ୍ରବଳ ଘର୍ଷଣ ହେଇଛି, ପ୍ରବଳ ଗଞ୍ଜେଇ ଆଜ୍ଞା। ଶିବ ଆନନ୍ଦରେ ପାନ କଲେ, ଜଗନ୍ନାଥଙ୍କୁ ଟିକେ ଆଜ୍ଞା ଦେଖିଲେ। ସେଇଠୁ ପଳେଇଗଲେ ଧବଳେଶ୍ୱର। ଧବଳେଶ୍ୱରରେ ଆଜ୍ଞା ସେଠି ମଧ୍ୟ ଗୁଡ଼ିଏ ଗଞ୍ଜେଇ, ଗୁଡ଼ିଏ ଆଜ୍ଞା ଭାଗ ଖାଇଲେ। ଆପଣମାନଙ୍କର ଭୁବନେଶ୍ୱରର ଆଗ ନାଁଟା ଥିଲା କାଶୀ କ୍ଷେତ୍ର। ଭୁବନେଶ୍ୱରର ପ୍ରଥମ ନାମ ଥିଲା କାଶୀ କ୍ଷେତ୍ର ଆଜ୍ଞା। ଲକ୍ଷେ ଶିବ ଅଛନ୍ତି ଆପଣମାନଙ୍କର ଏଇ ଭୁବନେଶ୍ୱରରେ, ଲିଙ୍ଗରାଜଙ୍କର ସମୀପବର୍ତ୍ତୀ। ସେ ବର୍ଷ ଆସିଥିଲି ଏଇ ମାସେ ତଳେ ପାଲା ଗାଇବା ପାଇଁ ଆପଣମାନଙ୍କର ଲିଙ୍ଗରାଜଙ୍କ ପାଖକୁ। ସେତେବେଳେ ଆଜ୍ଞା ମାଇକି ବଜେଇବା ପାଇଁ ନିର୍ଦ୍ଦେଶ ନଥିଲା। ତେଣୁ ଯାଉ ଆଜ୍ଞା, ଆସିଥିଲି ଗୋଟିଏ ବଡ଼ ଲୋକର ପାଲା କରିବା ପାଇଁ। ଆରେ ବାପା, ସେଠି ଆସି ଭୁବନେଶ୍ୱରରେ ପହଞ୍ଚିଲେ, ସେଠି ବି ଗଞ୍ଜେଇ ମାଡ଼ ଆଜ୍ଞା। ଗଞ୍ଜେଇ ଭାଙ୍ଗ ସେଠୁ ଖାଇଲେ, ସେଠୁ ପଳେଇଗଲେ ଆଖଣ୍ଡଳମଣି। ସେଠି ବି ଆଜ୍ଞା ବହୁତ ଗଞ୍ଜେଇ। ଓଲୋ ଓଲୋ ସାରେ, ବଡ଼ ଆନନ୍ଦର କଥା, ଆମ ଭାରତରେ ଷଣ୍ଢ ଉଡ଼େ। ନଈ ପଇଲେ ଷଣ୍ଢ ଉଡ଼ି ପଳେଇଯାଏ। ଷଣ୍ଢଟା ଆଜ୍ଞା ଆମ ଭାରତ ମାଟିରେ ଉଡ଼େ। ଆମ ଭାରତ ମାଟିରେ ଗୋଟେ ମାଙ୍କଡ଼ ଉଡ଼େ, ହନୁମାନ ମହାରାଜ ଉଡ଼ନ୍ତି। ଆମ ଏ ଭାରତ ଦର୍ଶନରେ ଗୋଟିଏ ସ୍ତ୍ରୀ ଲୋକ ଉଡ଼େ, ସାବିତ୍ରୀ ଉଡ଼ିଥିଲେ ଯମଙ୍କ ପଛେ ପଛେ ଆଜ୍ଞା। ଇଏ ଗୋଟେ ସାଧନାର ପୀଠ ଆଜ୍ଞା। ଏବେ ଆମେରିକା ହନୁମାନ ମନ୍ଦିର ତିଆରି କରୁଛନ୍ତି ତାଙ୍କ ଦେଶରେ। 3000 କିଲୋମିଟର ବାଟ ଉଡ଼ିକିରି ହନୁମାନ ଗଲା, ବିଶଲ୍ୟକରଣୀ ଆଣିଲା, ଲକ୍ଷ୍ମଣ ବଞ୍ଚିଲେ। କେମିତି କୋଉ ପ୍ରକାରର ଯାନ କାରବାର ହଉଥିଲା ସାର୍। ଆପଣମାନଙ୍କର ଏଇଟା ହଉଛି ଗୋଟେ ଓଜସ୍ୱିନୀ ଦେଶ ନାହିଁ? ଆରେ ବାପା, ଆଜି ଯାଇ ପହଞ୍ଚିଗଲେ କପିଳାସପୁରରେ। ସେତେବେଳକୁ ଆଜ୍ଞା ରାତି 2:30 ବାଜିଲାଣି। ଗୋଟିଏ ଭକ୍ତ ଆଜ୍ଞା ଚୁଲମ ଧରିକିରି ଛିଡ଼ା ହେଇଛି। ଯେମିତି ପହଞ୍ଚିଗଲେ, ଭକ୍ତଟି ପାଦ ଧରିକିରି ନମସ୍କାର କଲା, କହିଲା, ମହାପ୍ରଭୁ, ଆପଣ ଟିକେ ଗଞ୍ଜେଇକି ଆଜ୍ଞା ଛୁଇଁ ଦେଲେ, ଏ ଚୁଲମକୁ ଟିକେ ଛୁଇଁ ଦେଲେ ମୁଁ ଖାଇବି। ଅନେକ ବେଳୁ ଅନେଇଲିଣି, ଅନେକ ବେଳୁ ଅପେକ୍ଷା କଲିଣି। ଆଜ୍ଞା ଶିବ କହିଲେ, ବାପାରେ, ମୋର ମୋଟେ ଶକ୍ତି ନାହିଁ, ଗୋଡ଼ ଏଠି ସେଠି ପଡୁଛି। ଆଜ୍ଞା, ଗଞ୍ଜେଇ ଖାଇବା ଉଚିତ ନା ଅନୁଚିତ?
ନା, ଗଞ୍ଜେଇ ଖାଇବା ଅନୁଚିତ।
ଆଜ୍ଞା।